ଦୀପାଳି ମୁହଁ ଖୋଲିଲେ ଆସିବ ପ୍ରଳୟ। ଦୀପାଳି ଜାଣିଛନ୍ତି ହତ୍ୟାର କାରଣ। ନବ ଦାସଙ୍କ ଶତ୍ରୁମାନଙ୍କର ଲିଷ୍ଟ ରହିଛି ଝିଅ ପାଖରେ। କାହିଁକି ଚୁପ୍ ଅଛନ୍ତି ଦୀପାଳି? କିଏ ଆହାପଦେ କହିଦେଇ ଚୁପ୍ ରହିଗଲା, ଆଉ କିଏ ଲୁହ ଟିକେ ଝରେଇ ତା ବାଟରେ ଚାଲିଗଲା। କିନ୍ତୁ ପରିବାର ଆଖିରୁ ଲୁହ ଶୁଖୁନି କି ଦୁଃଖ ସରୁନି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ମଧ୍ୟ ନବ ଦାସଙ୍କ ହତ୍ୟାର କାରଣ ଏଯାଏଁ ଜଣାପଡ଼ିନି। ଦିନ ଦ୍ୱିପହରରେ ପୁଣି ସ୍ପଷ୍ଟ ଦିବାଲୋକରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା। ପୁଣି ସମସ୍ତଙ୍କ ସାମ୍ନାରେ ଗୁଳି କରିଥିବା ପୋଲିସ ଏଏସ୍ଆଇ ଗୋପାଳ ଦାସ ମଧ୍ୟ ଧରାପଡ଼ିଲା। ହେଲେ ଏପର୍ଯ୍ୟନ୍ତ ଜଣାପଡ଼ିଲାନି ଗୋପାଳ ଦାସ କାହିଁକି ନବ ଦାସଙ୍କୁ ହତ୍ୟା କଲା। ଦିନ ଯେତେ ଗଡୁଛି, ସେତେ ସେତେ ନୂଆ ଥିଓରି ସାମ୍ନାକୁ ଆସୁଛି। ଦିନକୁ ଦିନ ନୂଆ କଥା ସବୁ ଶୁଣିବାକୁ ମିଳୁଛି। ବେଳ ଗଡ଼ିବା ସହ ଏହି କେସ୍ଟି ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଉଛି। ଏହାକୁ ନେଇ ରାଜନେତାମାନେ ରାଜନୀତି କରୁଛନ୍ତି, ଆଉ ଲୋକମାନେ ବିଭିନ୍ନ ଆଲୋଚନା ବି କରୁଛନ୍ତି। କିଏ କହୁଛି କୋଇଲା ବ୍ୟବସାୟ ପାଇଁ ନବ ଦାସଙ୍କୁ ହତ୍ୟା କରାଗଲା ତ କିଏ କହୁଛି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କ ପାଇଁ କାଳ ସାଜିଲା। ସେପଟେ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସେ କୁଆଡ଼େ ଜାଣିଛନ୍ତି ତାଙ୍କ ବାପାଙ୍କର ଶତ୍ରୁ କିଏ ଥିଲା, ଆଉ ସେ ଏକଥା ବି ଜାଣିଛନ୍ତି ତାଙ୍କ ବାପାଙ୍କ ରାସ୍ତାରେ କିଏ କଣ୍ଟା ସାଜୁଥିଲା। ନବ ଦାସଙ୍କ ଶତ୍ରୁମାନଙ୍କର ଲିଷ୍ଟ କୁଆଡ଼େ ଝିଅ ଦୀପାଳିଙ୍କ ପାଖରେ ରହିଛି। ଆଉ ସେ ମୁହଁ ଖୋଲିବା ମାତ୍ରେ ବଦଳି ଯାଇପାରେ ତଦନ୍ତର ଦିଗ, ଆସିପାରେ ଝଡ଼ ଆଉ ସୃଷ୍ଟି ହୋଇପାରେ ମହାପ୍ରଳୟ। ତେବେ ସେ ମୁହଁ ନ ଖୋଲି ଏବେ ପର୍ଯ୍ୟନ୍ତ ଚୁପ୍ କାହିଁକି ଅଛନ୍ତି? ସୁଯୋଗକୁ ଅପେକ୍ଷା କରିଛନ୍ତି କି ଅନ୍ୟ କିଛି କାରଣ ରହିଛି? କାରଣ ଯାହା ବି ହୋଇଥାଉ, ଲୋକମାନେ କିନ୍ତୁ ଏ ବିଷୟରେ ଆଲୋଚନା କରୁଛନ୍ତି। ତେବେ ଦୀପାଳିଙ୍କ ମୁହଁ ଖୋଲିବାକୁ ସମସ୍ତେ ଅପେକ୍ଷା କରିଛନ୍ତି।